ନମସ୍କାର, ଶୁଭ ସକାଳ ସହ ମର୍ଣ୍ଣିଂ ବଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ସଟ୍ଡାଉନରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ, ସାଂଘାତିକ ଚିତ୍ର ଆସିଛି ରାଜଧାନୀରୁ। ରାତି ପାଇଁ 2500, ଘଣ୍ଟାଏ ପାଇଁ 500 ଟଙ୍କା। ପୋଲିସର ପାଟ୍ରୋଲିଂକୁ ନେଇ ଉଠିଲା ପ୍ରଶ୍ନ। ଆଜିଠୁ ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ଲକଡାଉନ। ସକାଳ 7ରୁ 10 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ଦୋକାନ। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି 30 ଯାଏଁ ଲାଗୁ ରହିବ କଟକଣା। ମାଡ଼ି ଆସୁଛି ବାତ୍ୟା ତାଉକତ, 18ରେ ଗୁଜରାଟ ଉପକୂଳ ଦେଇ କରିବ ଅତିକ୍ରମ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ତଟବର୍ତ୍ତୀବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। କରୋନା କାଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବଡ଼ ପ୍ରୟାସ। କୋଭିଡ କେୟାର ସେଣ୍ଟରରେ ପରିଣତ ହେଲା ହସ୍ପିଟାଲ। 20 ବର୍ଷ ଧରି ବନ୍ଦ ପଡ଼ିଥିଲା 800 ଶଯ୍ୟା ବିଶିଷ୍ଟ ଏସିଆର ସର୍ବବୃହତ ହସ୍ପିଟାଲ। ଶେଷରେ ରାଜ୍ୟରେ କାଳବୈଶାଖୀ ଜାରି। ଆଜି ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। କାଲିଠୁ ଶୁଖିଲା ରହିବ ପାଗ। ଏଥର ସମ୍ପୂର୍ଣ୍ଣ ଖବର। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜିଠାରୁ ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଫଳରେ ଆଜିଠୁ 30 ମେ ପର୍ଯ୍ୟନ୍ତ ଲକଡାଉନରେ ରହିବ ପଶ୍ଚିମବଙ୍ଗ। ଲକଡାଉନରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। କେବଳ 3 ଘଣ୍ଟା ପର୍ଯ୍ୟନ୍ତ ତଥା ସକାଳ 7ରୁ 10ଟା ପର୍ଯ୍ୟନ୍ତ ଖୋଲିବ ରାସନ ଏବଂ ପନିପରିବା ଦୋକାନ। ତାଲା ବନ୍ଦରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ଏବେ କରୋନା ସଂକ୍ରମଣ ତୀବ୍ର ବେଗରେ ବ୍ୟାପିବାରେ ଲାଗିଛି। ପ୍ରତିଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସେଠାକାର ସରକାର ତାଲା ବନ୍ଦ ଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସପ୍ତାହରେ ମାର୍କେଟକୁ ଆସିବ ଡିଆରଡିଓର ଔଷଧ 2DG। 10,000 dose ଆସନ୍ତା ସପ୍ତାହରେ ଲଞ୍ଚ କରାଯିବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ଏହାର ଉତ୍ପାଦନ ଅଧିକ କରିବା ପାଇଁ କାମ ଚାଲିଥିବା ଡିଆରଡିଓ ପକ୍ଷରୁ କୁହାଯାଇଛି। ଏହି ଔଷଧ ଦ୍ୱାରା ଜଣେ ରୋଗୀ ଶୀଘ୍ର ସୁସ୍ଥ ହେବ ବୋଲି ଦାବି କରିଛି ଡିଆରଡିଓ।
ବଜାରକୁ ଆସିଲା ଡିଆରଡିଓର ଔଷଧ। ବହୁ ଶୀଘ୍ର ଉପଲବ୍ଧ ହେବ 2DGର 10,000 ଡୋଜ୍। କୋଭିଡ ଯୁଦ୍ଧରେ ସାବ୍ୟସ୍ତ ହେବ ହିତକାରୀ। କରୋନା ସଂକ୍ରମଣ ରୋକିବାରେ ହେବ ସହାୟକ। କରୋନା କାଳରେ ଆଶ୍ୱସ୍ତି ଆଣିଛି ଡିଆରଡିଓ। ଆସନ୍ତା ସପ୍ତାହରେ ବଜାରରେ ଉପଲବ୍ଧ ହେବ 2DGର 10,000 ଡୋଜ୍। ଡିଆରଡିଓ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ଔଷଧ ବ୍ୟବହାର ପାଇଁ ଉତ୍ପାଦନକୁ ତ୍ୱରାନ୍ୱିତ କରାଯାଉଛି ବୋଲି ଅଧିକାରୀମାନେ କହିଛନ୍ତି। ଏହି ଔଷଧ ଡକ୍ଟର ଅନନ୍ତ ନାରାୟଣ ଭଟ୍ଟଙ୍କ ସମେତ ଡିଆରଡିଓ ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ରେଡ୍ଡିଙ୍କ ଲାବୋରେଟୋରୀ ସହଯୋଗରେ DRDO lab institute of nuclear medicine ଏବଂ ଆଲାଇଡ୍ ସାଇନ୍ସ ଦ୍ୱାରା ଏହି ଔଷଧ ପ୍ରସ୍ତୁତ କରାଯାଇଛି। ଏହା କୋଭିଡ ରୋଗୀଙ୍କୁ ଏକ ଆଡଜଷ୍ଟ ଥେରାପି କିମ୍ବା ଏକ ବିକଳ୍ପ ଚିକିତ୍ସା ଭାବରେ ଦିଆଯିବ ଏବଂ ବିଶେଷ ଭାବରେ କୋଭିଡର ପ୍ରାଥମିକ ଚିକିତ୍ସାରେ ଏହା ସାହାଯ୍ୟକାରୀ ହୋଇପାରିବ। ଗତକାଲି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର କେ ସୁଧାକର ଡିଆରଡିଓ କ୍ୟାମ୍ପସ ପରିଦର୍ଶନ କରିଥିଲେ। ଏହି ସମୟରେ ବୈଜ୍ଞାନିକମାନେ 2DG ଔଷଧ ବିଷୟରେ ମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି, ଯାହା କୋଭିଡ ଯୁଦ୍ଧରେ ବହୁ ହିତ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ସୁଧାକର କହିଛନ୍ତି, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ହୋଇଥିବା 2DG ଏକ ପ୍ରମୁଖ ସଫଳତା। ଏହା ମହାମାରୀର ମୁକାବିଲା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଏପରିକି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଶୀଘ୍ର ସୁସ୍ଥ ହେବାକୁ ସାହାଯ୍ୟ କରିବ। Bureau report, Argus news.
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାର 15ଟି ଜିଲ୍ଲାରେ ଅତିରିକ୍ତ 19ଟି ପିଏସ୍ଏ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ 2ଟି ଲେଖାଏଁ ଏବଂ କଟକ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୋନପୁରରେ ଗୋଟିଏ ଲେଖାଏଁ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନା କରିବାକୁ ଅନୁରୋଧ କରିଛନ୍ତି। ଏହି ସଙ୍କଟ ସମୟରେ ତୁରନ୍ତ ଏଭଳି ପଦକ୍ଷେପ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ହସ୍ତକ୍ଷେପ ଲୋଡ଼ିବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ଏହି ସମୟ ଉପଯୋଗୀ ପଦକ୍ଷେପ ଦ୍ୱାରା ଅନେକ ଲୋକଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଦ୍ୱାରା 21ଟି ପିଏସ୍ଏ ପ୍ଲାଣ୍ଟ ସ୍ଥାପନ ହେଉଥିବା ବେଳେ ଏଭଳି ଆହୁରି 15ଟି ଜିଲ୍ଲାରେ 19ଟି ପିଏସ୍ଏ ପ୍ଲାଣ୍ଟ ସ୍ଥାପନା ପାଇଁ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ସଟ୍ଡାଉନରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ଏଭଳି ସାଂଘାତିକ ଚିତ୍ର ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ପୋଲିସ ପ୍ରଶାସନର ନାକ ତଳେ ଏପରି ଘଟଣା ଘଟୁଥିଲେ ବି ଏହାର ଟେର ପାଉନି ପୋଲିସ। ଖୁଲମ ଖୁଲା ଦର ଛିଡ଼ାଉଛନ୍ତି ଦେହଜୀବୀ। ରାତି ପାଇଁ 2500 ଟଙ୍କା ଦର ଛିଡୁଥିବା ବେଳେ ଘଣ୍ଟାଏ ପାଇଁ 500 ଟଙ୍କା। ଖୁଲମ ଖୁଲା ଦେହ ବ୍ୟବସାୟ ଚଳାଇଥିବା ବେଳେ ପୋଲିସ କରୁଛି କ'ଣ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖନ୍ତୁ ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ।
ମୋ ମା ରାଣ, ମିଛ କହିବିନି। 25 କାଇଁ କହିବି, ସତ କଥା। ଆମେ ତୋର 2500 ରେଟ୍ କରିକି ନେଲା, ନେଇକି କଣ କଲା, 500 ଟଙ୍କା ଦେଲା, କହିଲେ ଆହୁରି ପଇସା ପରେ ଦେବି କହିକି ଆମକୁ ବଡ଼ ଗଡ଼ ଛାଡ଼ିଦେଲା।
ତାହେଲେ 2500 ନେଇଛ?
ମତେ କହୁଛି ଆଉ ଥରେ ରୁମକୁ ଚାଲ, ମତେ କହୁଛି।
ଶୁଣିଲେ ତ ଏ ଯୁବତୀ ଜଣକ କ'ଣ କହୁଛନ୍ତି? 2500 କହି 500ରେ ଭଣ୍ଡେଇ ଦେଲେ।
2500 ରେଟ୍ କରିକି ନେଲା, ନେଇକି କଣ କଲା, 500 ଟଙ୍କା ଦେଲା, କହିଲେ ଆହୁରି ପଇସା ପରେ ଦେବି କହିକି ଆମକୁ ବଡ଼ ଗଡ଼ ଛାଡ଼ିଦେଲା।
ଏମିତି ହିଁ କିଛି ଚିଲ୍ଲାଇ ଚିଲ୍ଲାଇ କହୁଛନ୍ତି ଦେହଜୀବୀ ଜଣକ।
ମୁଁ ଜାଣିନି, ମତେ 500 ଦେଇଛୁ।
ତାହେଲେ 2500 ନେଇଛ?
ମତେ କହୁଛି ଆଉ ଥରେ ରୁମକୁ ଚାଲ, ମତେ କହୁଛି। ମିଛ କହିବି?
ଏବେ ରାଜଧାନୀରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏଭଳି କିଛି ଦେହଜୀବୀଙ୍କ ସେକ୍ସ ଡିଲ୍ ଡ୍ରାମା ସାମ୍ନାକୁ ଆସିଛି। ଏଠି ସଟଡାଉନ ରାତିରେ ଚାଲିଛି ଦେହ ବେପାର, ଆଉ ଡିଲ୍ ଗଡ଼ବଡ଼ ପରେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
500 ପରା।
ପିଙ୍କି ଆଇଲୋ।
500 ଏଇନା, 500 ଏଇନା ଦେଲା।
ଏ ର ର ର ର ର ର ର ପିଙ୍କି।
ତାକୁ ଏକା ଦେଲା, ସେ ଏବେ ମତେ ଆଉ ଭାଗ ଦବ?
ଏ ପିଙ୍କି, କେତେ ଟୋଟାଲ ଦେଇଛି ପଇସା?
ସେ ମତେ କହୁଛି ପଇସା ଦେଇନି।
ର ପାଟି କରନା, କେତେ ଦେଇଛୁ ପଇସା କହ।
ସେ କହିଲା, ମତେ କହୁଛି, ମୁଁ ତାକୁ କହିଲି ସେ ଲୋକଟା ପଇସା ଦେଲା, କହିଲା ପଇସା ଦେ।
ପିଙ୍କି, ଟୋଟାଲ କେତେ ଦେଲି ପଇସା ଏବେ? 1500, ଆଗରୁ 500, ଏବେ 500, କେତେ ହେଲା?
ତୁ ମତେ ଭାଗ ଦେ ତାଇଲେ, ମତେ ଭାଗ ଦେ।
ଏ ପିଙ୍କି, 500, 1500, 2000, ଏବେ 5।
ମୁଁ କହିଲି ଭାଗ। ଏବେ 500 ମୁଁ ଧରି ଦେଇଛି।
ସମୟ ରାତି 12ଟା, ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍। ରାଜଧାନୀ ପୁରା ସୁନସାନ, ରାସ୍ତାଘାଟ ଖାଁ ଖାଁ। ଆଉ ଏହି ସମୟରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଦେହ କାରବାର। ଭଲ କରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ, କିପରି ରେଲୱେ ଷ୍ଟେସନ ନିକଟରେ ଡିଲ୍ ଚାଲିଛି। ଗରାଖ ଆସୁଛନ୍ତି, ଡିଲ୍ କରି ଟଙ୍କା ଦେଇ ଯୁବତୀଙ୍କୁ ନେଇଯାଉଛନ୍ତି। ଗୋଟିଏ ଘଣ୍ଟା ପାଇଁ 500 ଟଙ୍କା, ଆଉ ରାତି ପାଇଁ ନେଇଗଲେ 2500 ଟଙ୍କା ଦର ଫିକ୍ସ କରାଯାଇଛି। ଏପରିକି ଟଙ୍କା ଭାଗ ବଣ୍ଟାକୁ ନେଇ ରାସ୍ତା ଉପରେ ହେଉଛି ପାଟିତୁଣ୍ଡ, ଯାହାକୁ ଲୋକ ଦେଖୁଥିଲେ ବି କେହି ମୁହଁ ଖୋଲୁନାହାନ୍ତି।
ଏ ପିଙ୍କି ଆଇଲୋ।
500 ପରା, 500 ଏଇନା, 500 ଏଇନା ଦେଲା, ତାକୁ ଏକା ଦେଲା, ସେ ଏବେ ମତେ ଆଉ ଭାଗ ଦବ?
ପିଙ୍କି, ଏ ର ର ର ର ର ର ର ପିଙ୍କି। ଏ ପିଙ୍କି, କେତେ ଟୋଟାଲ ଦେଇଛି ପଇସା?
ସେ ମତେ କହୁଛି ପଇସା ଦେଇନି।
ର ପାଟି କରନା, କେତେ ଦେଇଛୁ ପଇସା କହ।
ସେ କହିଲା, ମତେ କହୁଛି, ମୁଁ ତାକୁ କହିଲି ସେ ଲୋକଟା ପଇସା ଦେଲା, କହିଲା ପଇସା ଦେ।
ପିଙ୍କି, ଟୋଟାଲ କେତେ ଦେଲି ପଇସା ଏବେ? 1500, ଆଗରୁ 500, ଏବେ 500, କେତେ ହେଲା?
ତୁ ମତେ ଭାଗ ଦେ ତାଇଲେ, ମତେ ଭାଗ ଦେ।
ଏ ପିଙ୍କି, 500, 1500, 2000, ଏବେ 5।
ମୁଁ କହିଲି ଭାଗ। ଏବେ 500 ମୁଁ ଧରି ଦେଇଛି।
ରାସ୍ତା ଉପରେ ଏଭଳି କାଣ୍ଡ ଚାଲିଥିବା ବେଳେ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଯୋଡ଼ି ହେଉଛନ୍ତି। ରୋଶନ, ଯାହା ଚିତ୍ର ଦେଖୁଛେ, ଘଟଣା ସମ୍ପୂର୍ଣ୍ଣ କ'ଣ ରହିଛି ଏବଂ ବର୍ତ୍ତମାନ ପୋଲିସ ଘଟଣା ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ଦେଖନ୍ତୁ ଚିନ୍ମୟୀ, ଗତକାଲି ରାତିରେ ଯେତେବେଳେ ସଟ୍ଡାଉନ୍ ଚାଲିଥିଲା, ଆମେ ରାଜଧାନୀର ବିଭିନ୍ନ ଅଞ୍ଚଳର ସ୍ଥିତି ପରଖିଥିଲୁ। ବାସ୍ତବରେ ସଟ୍ଡାଉନ୍ କେମିତି ପାଳନ ହେଉଛନ୍ତି, ଲୋକ ଘରୁ ବାହାରୁଛନ୍ତି ନା ନାହିଁ। ଏହି ସମୟରେ ଆମେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଥିଲୁ, ସେଠାକାର ଚିତ୍ର ଦେଖି ଆମକୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ପୁରା ରାଜଧାନୀ ଯେତେବେଳେ ସଟ୍ଡାଉନ୍, ଲୋକ ଯେତେବେଳେ ଘରୁ ବାହାରୁନାହାନ୍ତି, ସବୁଠି ସୁନସାନ, ଏଭଳି ସ୍ଥିତିରେ ଖୋଲାଖୋଲି ଭାବରେ ଦେହ ବ୍ୟବସାୟ ଚାଲିଛି। ଲୋକ ଆସୁଛନ୍ତି, ସେଠାରୁ ଯୁବତୀଙ୍କୁ ନେଇକି ଯାଉଛନ୍ତି। ଯୁବତୀମାନେ ମଧ୍ୟ ରାସ୍ତା ଉପରେ ଖୋଲାଖୋଲି ଭାବରେ କରୁଛନ୍ତି। ବଡ଼ କଥା ହେଉଛି, PCR van ମଧ୍ୟ ସେଠି ପଇଁତରା ମାରୁଛି। ସିଏ ଆସି ମଧ୍ୟ ଯୁବତୀଙ୍କ ସହ ଆଲୋଚନା କରି ଚାଲି ଯାଉଛି, ଯେମିତି ସିଏ ଏ ବିଷୟରେ କିଛି ଜାଣିନି। ଏବଂ ଏଭଳି ସ୍ଥିତିରେ କିଭଳି ଭାବରେ ପୋଲିସର ଛତ୍ରଛାୟା ତଳେ ଏଭଳି ବ୍ୟବସାୟ ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯେଉଁ ଭିଜୁଆଲଟି ଆପଣ ଦେଖିଲେ, ଆମେ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆଣିଥିଲୁ ଯେ କିଭଳି ଭାବରେ ବିଚ୍ ରାସ୍ତାରେ ଯେଉଁଠି ଲୋକମାନେ ଠିଆ ହେଇଛନ୍ତି, ସେଠି କିଭଳି ଭାବରେ ମୂଲଚାଲ ଚାଲିଛି ଏବଂ ଗରାଖକୁ ଯେତେବେଳେ ଗରାଖ ଯେତେବେଳେ ତାଙ୍କୁ ଅଳ୍ପ ପଇସା ଦେଇ ଠକି ଦେଇଛି, ତାକୁ ନେଇ କିଭଳି ଭାଗ ବଣ୍ଟାକୁ ନେଇ ପାଟିତୁଣ୍ଡ ହେଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୋଲିସ କିଭଳି ଜାଣିପାରୁନି, କାରଣ ଆପଣ ଜାଣିଥିବେ ମାଷ୍ଟର କ୍ୟାଣ୍ଟିନ୍ଠୁ ଖାରବେଳନଗର ଥାନାର ଦୂରତା ମଧ୍ୟ 500 ମିଟର ହେବ ଏବଂ କ୍ୟାପିଟାଲ ଥାନାର ଦୂରତା ମଧ୍ୟ 500 ମିଟର ହେବ।
ବିଲକୁଲ।
ଏହାଛଡ଼ା ମାଷ୍ଟର କ୍ୟାଣ୍ଟିନ୍ର ତିନୋଟି ଯାକ ରାସ୍ତାରେ, ମୁଖ୍ୟ ରାସ୍ତାରେ ପୋଲିସର ଚେକପୋଷ୍ଟ ଲାଗିଛି ଏବଂ ସଟ୍ଡାଉନ୍ ପାଇଁ ପୋଲିସ ପ୍ରତ୍ୟେକ ଗାଡ଼ିକୁ ଚେକିଂ କରୁଛି। ଏଭଳି ସ୍ଥିତିରେ ବଡ଼ କଥା ଉଠୁଛି ଯେ ସଟ୍ଡାଉନ୍ ପାଇଁ ଯେତେବେଳେ ସବୁ ଗାଡ଼ିକୁ ତନ୍ନ ତନ୍ନ ପାଇଁ ଯାଞ୍ଚ କରାଯାଉଛି, କେଉଁ କାରଣରେ ସେମାନେ ବାହାରକୁ ଆସୁଛନ୍ତି ବୋଲି କାଗଜପତ୍ର ମଗାଯାଉଛି, ଯେଉଁମାନେ ଗରାଖ ଆସୁଛନ୍ତି ଏବଂ ଯୁବତୀଙ୍କୁ ନେଇକି ଯାଉଛନ୍ତି ମଉଜ କରିବା ପାଇଁ, ତାଙ୍କୁ କିଭଳି ଭାବରେ ଛଡ଼ାଯାଉଛି ସେମାନେ କଥା।
ନିଶ୍ଚିତ ଭାବରେ ରୋଶନ, ଆପଣ ଜାଣିଥିବେ ବର୍ତ୍ତମାନ କମିଶନରେଟ୍ ପୋଲିସ ନୂଆ ରୁଲ କରିଛି, ଯେଉଁମାନେ ବାହାରକୁ ଆସିବେ ସେମାନେ ଇ ପାସ୍ ଜରିଆରେ ଦେଖାଇବେ ଏବଂ ସେମାନଙ୍କର I card ଦେଖାଇବେ। କିନ୍ତୁ ସଟଡାଉନ କଥା ଯେତେବେଳେ କୁହାଯାଉଛି, ଶନିବାର ରବିବାର ସମ୍ପୂର୍ଣ୍ଣ ଭାବରେ ଟ୍ୱିନ୍ ସିଟିକୁ ସଟଡାଉନ କରାଯାଇଛି। ୟା ଭିତରେ କୌଣସି ଲୋକକୁ ଛଡ଼ାଯିବନି। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବା ଏମର୍ଜେନ୍ସି ରହିଛି ତାହେଲେ ସେମାନଙ୍କୁ ଛଡ଼ାଯିବ। ଆଉ ଯୋଉ ଦୃଶ୍ୟ ଆସୁଛି ରୋଶନ, ଏଥିରୁ ମନରେ ପ୍ରଶ୍ନ ଆସୁଛି ଯେ ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଥର ପୂର୍ବରୁ ଏ ଘଟଣା ଘଟିଥିବ। କାରଣ ଯେଉଁମାନେ କଥା ହେଉଛନ୍ତି ସେମାନଙ୍କ ମନରେ ନା ଭୟ ଅଛି ନା ଆତଙ୍କ ଅଛି, ଖୁଲମ ଖୁଲା ସେମାନେ ରାସ୍ତା ଉପରେ କଥା ହେଉଛନ୍ତି। ତାହେଲେ ପୋଲିସ ପ୍ରଶାସନ କେମିତି ପୂର୍ବରୁ ଆକ୍ସନ ମୋଡକୁ ଆସିନି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଯେଉଁଭଳି ଭାବରେ ରାସ୍ତା ଉପରେ କଥା ହେଉଛନ୍ତି ଏବଂ ଖୁଲମ ଖୁଲମ ବ୍ୟବସାୟ ଚଲାଉଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଘଟଣା ଆଜିକାର ନୁହଁ, ସବୁଦିନ ଚାଲିଛି ଏବଂ ଏଭଳି ବିଳମ୍ବିତ ରାତିରେ ଚାଲିଛି। କାରଣ ଏ ଚିତ୍ର ଆମେ ଯେତେବେଳେ ଉଠେଇଥିଲୁ ସେତେବେଳେ ସମୟ ପାଖାପାଖି ରାତି 12ଟାରୁ 12:30 ଥିଲା ଏବଂ ଏଭଳି ସ୍ଥିତିରେ 12ଟା 1 ଯେଉଁ ସମୟରେ ପୁରା ରାଜଧାନୀ ଶୋଇଛି, ସେଭଳି ସ୍ଥିତିରେ କିଭଳି ଭାବରେ ବ୍ୟବସାୟ ଚାଲିଛି ଏବଂ ପୋଲିସ ଚେକପୋଷ୍ଟରେ ଯେତେବେଳେ ଚେକିଂ କରୁଛି, ପଇଁତଳା ମାରୁଛି, PCR van ବୁଲୁଛି, ଏସବୁ କେମିତି ଜାଣିପାରୁନାହାନ୍ତି ଯେ ରାଜଧାନୀର ହାର୍ଟ ଅଫ୍ the city ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକ କୁହାଯାଉଛି ସେଠି କିଭଳି ଭାବରେ ଏମିତି ବ୍ୟବସାୟ ଚାଲିଛି। ନିଶ୍ଚିତ ଭାବରେ ଯେଉଁମାନେ ବି ବାହାରକୁ ଆସୁଛନ୍ତି ଇ ପାସ୍ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି କିମ୍ବା ଅନ୍ୟ ଯେଉଁ ମେଡ଼ିକାଲ ଯଦି କାର୍ଯ୍ୟ ଯାହାର ଥିବ ସେମାନେ ମେଡ଼ିକାଲର ଯେଉଁ ତାଙ୍କର ପ୍ରେସକ୍ରିପସନ୍ ରହିଛି ତାହା ଦେଖେଇକି ଆସିପାରିବେ। ତେଣୁ ଯେଉଁମାନେ ଗରାଖ ରହୁଛନ୍ତି ସେମାନେ କିଭଳି ଭାବରେ ଆସୁଛନ୍ତି ଏବଂ ଯୁବତୀଙ୍କୁ ନେଇକି ଗଲାବେଳେ ପୋଲିସ ତାଙ୍କୁ ଚେକିଂ କରୁଛି ନା ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ ହେଉଛି। ହୁଏତ ଏମିତି ବି ହେଇପାରେ ଯେ ଅନ୍ୟ କିଛି କାରଣ ଦର୍ଶାଇ ଯେଉଁମାନେ ବି ଅଛନ୍ତି ବ୍ୟବସାୟୀ ଏମାନେ ଯୁବତୀଙ୍କୁ ନେଇକି ଯାଉଛନ୍ତି ଗରାଖ ମାଧ୍ୟମରେ ଆସିକି, ସେମାନେ ଅନ୍ୟ କିଛି କାରଣ ଦର୍ଶାଇ ମଧ୍ୟ ଆସିଥାଇ ପାରନ୍ତି, କିନ୍ତୁ ଏସବୁକୁ ପୋଲିସ ମଧ୍ୟ ଭେରିଫାଏ କରିବା କଥା। ସବୁଠୁ ବଡ଼ ପ୍ରଶ୍ନ, ଛକ ଉପରେ ଯେତେବେଳେ ଚେକିଂ ଚାଲିଛି, ଛକ ପଛପଟେ ବ୍ୟବସାୟ ଚାଲିଛି, କିନ୍ତୁ ପୋଲିସ ସବୁ ଜିନିଷ ଅନ୍ଧାରରେ ରହୁଛି।
ନିଶ୍ଚିତ ଭାବରେ ରୋଶନ, ପୋଲିସର ପାଟ୍ରୋଲିଂ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଚିନ୍ମୟୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରୋଶନ ରଥ ଯୋଡ଼ି ହୋଇଥିଲେ ଏବଂ କିଭଳି ରାଜଧାନୀରେ ଦେହ ବ୍ୟବସାୟ ଚାଲିଛି ସଟଡାଉନ ସମୟରେ ସେ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ସାରା ଦେଶରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ କରୋନାକୁ ଆମେ ଜିତିବା ଏପରି ସ୍ଲୋଗାନ ଦେଇଛନ୍ତି ଆରଏସ୍ଏସ୍ର ସଂଘଚାଳକ ଡକ୍ଟର ମୋହନ ଭାଗବତ। ଶୁଣନ୍ତୁ କ'ଣ ରଖିଛନ୍ତି ସେ ପ୍ରତିକ୍ରିୟା।
जो चले गए वो तो एक तरह से मुक्त हो गए, उनको इस परिस्थिति का सामना अब नहीं करना है, हमको करना है। पीछे हम लोग हैं, हमको अपने आप को और अपने सबको सुरक्षित रखना है। और इसलिए हमको नेगेशनिज्म नहीं चाहिए, कुछ नहीं हुआ सब कुछ ठीक है, ऐसा हम नहीं कह रहे। परिस्थिति कठिन है, दुखमय है, मनुष्य को व्याकुल करने वाली है, निराश करने वाली है, लेकिन ये परिस्थिति है, इसका स्वीकार करते हुए हम अपने मन को निगेटिव नहीं होने देंगे। हमको अपने मन को पॉजिटिव रखना है, शरीर को कोरोना निगेटिव रखना है और मन को पॉजिटिव रखना है।
ତେବେ ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ରାୟଗଡ଼ା ବିଷମ କଟକ ଥାନା ଚାଟିକଣା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ବଡ଼ ଭାଇର ଛୁରାମାଡ଼ରେ ମଝିଆ ଭାଇ ଆହତ, ଗୁରୁତର ଅବସ୍ଥାରେ ରାୟଗଡ଼ା ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପରିବାରର ସମସ୍ତ ସଦସ୍ୟଙ୍କୁ ଅଟକ ରଖି ପଚରା ଉଚରା କରୁଛି ବିଷମ କଟକ ଥାନା ପୋଲିସ। ତେବେ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଫାଣ୍ଡି ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା ଦେଖାଦେଇଛି। ଧାରୁଆ ଅସ୍ତ୍ରରେ ସାଙ୍ଗର ବେକକୁ କାଟିଛି ସାଙ୍ଗ। ଗୁରୁତର ଅବସ୍ଥାରେ ପ୍ରମୋଦ କୁମ୍ଭାରଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ବଚସା ହେବାରୁ ପ୍ରମୋଦଙ୍କ ବେକକୁ ମାଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛି ଅଭିଯୁକ୍ତ ମୁକେଶ ବଗର୍ତ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।
ମାଛ ଦୋକାନରେ ଚଢ଼ାଉ। ସଟ୍ଡାଉନ୍ ଥିବାବେଳେ ରାଉରକେଲାର ଛେଣ୍ଡ ଅଞ୍ଚଳରେ ମାଛ ବିକ୍ରି ହେଉଥିବା ଖବର ପାଇ ଆର୍ଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିଲା। 60ରୁ 70 କେଜି ମାଛ ଜବତ କରାଯିବା ସହ ଦୋକାନକୁ ସିଲ୍ କରିଛି ପ୍ରଶାସନ। ପୋଖରୀରେ ବୁଡ଼ି ଜଣେ ନାବାଳକ ମୃତ। ମୃତକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଥାନା ଜିରାଙ୍ଗ ପଞ୍ଚାୟତ ବାହାଡ଼ପଦା ଗାଁର ମିଖାଇଲ ଶବରଙ୍କ ପୁଅ ଆଲୋକ ଶବର। ଗତକାଲି ଦିନ 3ଟାରୁ ଆଲୋକ କେଉଁଆଡ଼େ ଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଗାଁର ପୋଖରୀ ହୁଡ଼ାରେ ଆଲୋକଙ୍କ ପୋଷାକ ପଡ଼ିଥିବା ଦେଖି ସ୍ଥାନୀୟ ଯୁବକ ପୋଖରୀରେ ପଶି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ଖବର ପାଇ ମୋହନା ଦମକଳ କେନ୍ଦ୍ର ଓଆଇସି ତାରାକାନ୍ତ ମହାପାତ୍ର ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଖବର ପାଇ ଚନ୍ଦ୍ରଗିରି ପୋଲିସ ଫାଣ୍ଡି ଅଧିକାରୀ ନିରଞ୍ଜନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, ତାର ନାଁ ହେଉଛି ଆଲୋକ ଶବର। ଆଉ ପାଣିରେ ବୁଡ଼ି ମରିଗଲେ ଆଜ୍ଞା। ହୁଡ଼ାରେ ତାର ଡ୍ରେସ୍ ସବୁ ଥିଲା। ଡ୍ରେସ୍ ଦେଖିକି ଜାଣୁ ଯେ ଭିତରେ ବୁଡ଼ି ମରିଗଲା ବୋଲିକି ଖୋଜିଲୁ।
ଜଣେ ଲୋକ ଖବର ଦେଲେ ଯେ ବାହାଡ଼ାପଦା ଗୋଟିଏ ପୋଖରୀରେ ଛୋଟ ଛୁଆଟେ ବୁଡ଼ି ଯାଇଛି। ମୁଁ ଖବର ପାଇ ସଙ୍ଗେ ସଙ୍ଗେ ମୋର କର୍ମଚାରୀମାନଙ୍କ ସହିତ ଓ ରେସ୍କ୍ୟୁ ଇକ୍ୱିପମେଣ୍ଟ ନେଇ ଘଟଣାସ୍ଥଳରେ ଆସି ପହଞ୍ଚିଲି। ଦେଖିଲି ପୋଖରୀରେ ପ୍ରାୟ 12ରୁ 15 ଫୁଟ ପାଣି ଅଛି। ଲୋକମାନେ କହିବା ଅନୁସାରେ ଛୁଆଟି 3ଟା ବେଳୁ ବୁଡ଼ିଲାଣି, କିନ୍ତୁ ସେମାନଙ୍କର ଆମକୁ ଖବର ଦେବା ଟିକେ ଲେଟ୍ ହେଇଛି, କାହିଁକିନା ସେମାନଙ୍କ ପାଖରେ କୌଣସି କଣ୍ଟାକ୍ଟ ନମ୍ବର ନଥାଇପାରେ। ଆମେ 8:30ରେ ଖବର ପାଇବା, 8:20ରେ ଖବର ପାଇ ଆମେ ଆସି ପହଞ୍ଚିଲୁ। ପହଞ୍ଚିବା ପରେ ମୋ ଷ୍ଟାଫ୍ ମାନେ ପାଣିକୁ ଗଲେ। ଯାଇକି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଲୋକଙ୍କୁ ପଚାରି ବୁଝିଲି ମଧ୍ୟ କେଉଁଠାରେ ବୁଡ଼ିଥିଲା। ସେମାନେ ଆମକୁ ଜଣେଇଲେ, ହଁ, ଆମ ଜାଗାରେ ବୁଡ଼ିଥିଲା। ସେ ଜାଗାରେ ଖୋଜାଖୋଜି କରିବା ପରେ ମୋ କର୍ମଚାରୀମାନେ କାର୍ଯ୍ୟରେ ସକ୍ସେସ୍ ହେଇଛନ୍ତି ଏବଂ ସବୁ ପିଲାଟିକୁ ମୃତ ଅବସ୍ଥାରେ ଉଦ୍ଧାର କରି ତାର ପରିବାର ବର୍ଗଙ୍କୁ ହସ୍ତାନ୍ତର କରି ଶେଷରେ ଉପସ୍ଥିତ ଲୋକଙ୍କୁ ଜଣାଇ ତାଙ୍କଠାରୁ ସ୍ଥଳ ବିବରଣୀ ସଂଗ୍ରହ କରି କେନ୍ଦ୍ରକୁ ଆମେ ଫେରିଯାଉଛୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବଡ଼ ପ୍ରୟାସ। ସଂଘ କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସରେ 20 ବର୍ଷ ଧରି ବନ୍ଦ ପଡ଼ିଥିବା ଐତିହାସିକ ହସ୍ପିଟାଲ ଏବେ କୋଭିଡ କେୟାର ସେଣ୍ଟର। ଲୋକଙ୍କ ଜୀବନ ରକ୍ଷା ଦିଗରେ କାମ କରିବ ଏସିଆର ସର୍ବବୃହତ ବ୍ରିଟିଶ ଅମଳର ଏହି ହସ୍ପିଟାଲ। କୋଲାର ସାଂସଦଙ୍କ ସହଯୋଗ ଏବଂ 250ରୁ ଅଧିକ ଆରଏସ୍ଏସ୍ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରଚେଷ୍ଟାରୁ ଏହା ସମ୍ଭବ ହୋଇପାରିଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ବଡ଼ ପ୍ରୟାସ। ନୂଆ ରୂପ ପାଇଲା ଏସିଆର ସର୍ବବୃହତ୍ ପୁରାତନ ହସ୍ପିଟାଲ। ବ୍ରିଟିଶ ଅମଳର ଭାରତ ଗୋଲ୍ଡମାଇନ୍ ହସ୍ପିଟାଲ ଏବେ କୋଭିଡ କେୟାର ସେଣ୍ଟର। ବେଙ୍ଗଲୁରୁଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ କୋଲାର ଗୋଲ୍ଡ ଫିଲ୍ଡ ଏବେ ପୁଣି ଚର୍ଚ୍ଚାରେ। ଏଠାରେ ଥିବା ଏସିଆର ସବୁଠୁ ବଡ଼ ହସ୍ପିଟାଲକୁ ମିଳିଲା ନୂଆ ରୂପ। ବ୍ରିଟିଶ ଅମଳର ଭାରତ ଗୋଲ୍ଡମାଇନ୍ ହସ୍ପିଟାଲ ଏବେ କୋଭିଡ କେୟାର ସେଣ୍ଟର। 20 ବର୍ଷ ହେଲା ବନ୍ଦ ପଡ଼ିଥିଲା 800 ବେଡ୍ ବିଶିଷ୍ଟ ଏହି ଐତିହାସିକ ହସ୍ପିଟାଲ। ଏହାକୁ ଲୋକଙ୍କ ଜୀବନ ବଞ୍ଚାଇବା ଦିଗରେ ବ୍ୟବହାର କରିବା ଲାଗି ଚିନ୍ତା କରିଥିଲେ କୋଲାର ସାଂସଦ। ଏହାପରେ ହସ୍ପିଟାଲ ସଫେଇରେ ଲାଗିଥିଲେ 250ରୁ ଅଧିକ ଆରଏସ୍ଏସ୍ ଓ ବିଜେପି କାର୍ଯ୍ୟକର୍ତ୍ତା। ଦୀର୍ଘ 15 ଦିନ ଧରି ଚାଲିଥିଲା ସଫେଇ। ହସ୍ପିଟାଲକୁ ନୂଆ ରୂପ ଦେବାରେ ଦିନରାତି ଏକ କରି କାମ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକର୍ତ୍ତା। 20 ବର୍ଷ ଧରି ବନ୍ଦ ପଡ଼ିଥିବାରୁ ହସ୍ପିଟାଲରେ ଥିବା ଅଳିଆ ଗଦାର ସଫେଇ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ନିଷ୍ଠାପର ଉଦ୍ୟମରୁ ଏହା ସମ୍ଭବ ହୋଇଛି। 15 ଦିନ ଭିତରେ ହସ୍ପିଟାଲରୁ 400 ଟ୍ରିପ୍ରୁ ଅଧିକ ଟ୍ରାକ୍ଟର ବୋଝେଇ ଅଳିଆ ବାହାରିଥିଲା। ପ୍ରବୀଣ ଏସ୍ ନେଇଥିଲେ ସଫେଇର ଦାୟିତ୍ୱ। ଏବେ ଜୀବନ ବଞ୍ଚାଇବାକୁ ପ୍ରସ୍ତୁତ Kolar Covid care centre. Bureau report, Argus news.
ସମୟ ସରିଛି, ମର୍ଣ୍ଣିଂ ବସ୍କୁ ଏଠି ରଖୁଛୁ। ନମସ୍କାର।